ଓମ୍ ଶ୍ରୀ ସଦ୍ଗୁରୁ ଭଗବାନ ସୋହମ ସ୍ୱାମିନେ ନମଃ। ଶ୍ରୋତାବନ୍ଧୁ, ସାଧନା ମାନସିକ ଦ୍ୱାରା ହେଇଥାଏ। ଗୁରୁଦେବ କୁହନ୍ତି, ଜୀବ ବ୍ରହ୍ମ ଏକ ଭାବ। ଭାବନା ଦ୍ୱାରା ତୁମେ ଅନୁଭବ କର ଯେ ଜୀବ ସେ ହିଁ ବ୍ରହ୍ମ। ଆମେ କହିବା ଭାବିଦେଲେ କ'ଣ ହେଇଯିବ? ଭାବ ଦ୍ୱାରା ଶକ୍ତି ସଞ୍ଚାର ହୁଏ। ଭାବନା ହିଁ ପ୍ରକୃତରେ ସାଧନା। ଆଉ ସେହି ସାଧନା ସେତେବେଳେ ସିଦ୍ଧିରେ ପରିଣତ ହୁଏ ଯେତେବେଳେ ସ୍ୱତଃ ସାଧନା ସ୍ୱଭାବରେ ପରିଣତ ହେଇଯାଏ। ଗୋଟେ ଛୋଟିଆ ଉଦାହରଣ ଦିଆଯାଇପାରେ। ଆକାଶରେ ପକ୍ଷୀ ଉଡ଼ୁଛି, ସେଟା ତାର ସାଧନା ନା ସ୍ୱଭାବ? ତାର ସ୍ୱଭାବ। ଯଦି ଗୋଟେ ଘୋଡ଼ା ଆକାଶରେ ଉଡ଼ିବ, ନିଶ୍ଚୟ ଆମେ କହିବା ବହୁତ ସାଧନା କରିଛି, ଯାହାକି ଅସମ୍ଭବଟା ସମ୍ଭବ କରିକି ଦେଖେଇ ପାରିଛି। ଆମେ କହିବା ପକ୍ଷୀ ଯଦି ଆକାଶରେ ଉଡ଼ୁଥିବ, ଯେତେ ଉପରୁ ଉଡ଼ିବ, ଯେତେ ଜୋରେ ବି ଉଡ଼ିବ, ଆମେ କହିବା କି ନାଇଁ ନାଇଁ, ଯାହା ହଉ ସାଧନା ବଳରେ ସେ ଏତେ ବଡ଼ କାମ କରିପାରିଛି। କେବେ ଆମେ ଆଶ୍ଚର୍ଯ୍ୟ ହେବାନି, ତାର ସ୍ୱଭାବ। ଜଳ ତଳକୁ ଗତି କରିବା ସ୍ୱଭାବ, ସାଧନା ନୁହେଁ। ଧୂଆଁ ଉପରକୁ ଉଠିବା ତାର ସ୍ୱଭାବ, ସାଧନା ନୁହେଁ। ସେମିତି ଜୀବ ବ୍ରହ୍ମ ସ୍ୱରୂପକୁ ଉପଲବ୍ଧି କରିବ, ଭକ୍ତ ଭଗବାନଙ୍କୁ ଭଜନ କରିବ, ତାର ଏଟା ସ୍ୱଭାବ, ସାଧନା କାହିଁ କହିବା? ଆମେ ଯେହେତୁ ପରମାର୍ଥ ଭାବନାରୁ ଦୂରେଇକି ଅଛେ, ତେଣୁ ଆମକୁ ଲାଗୁଛି ଏଟା ସାଧନା। ଆପଣଙ୍କର ପ୍ରିୟ ଜନମାନଙ୍କୁ ଯେତେବେଳେ ଆପଣ ସେବା ଦିଅନ୍ତି, ଆପଣ କୁହନ୍ତି କି ଦୟାରେ କରୁଛି ବୋଲି? କୁହନ୍ତିନି ତ। ଜଣେ ଅପରିଚିତ ଲୋକକୁ, ଅଜଣା ଲୋକକୁ ଯେତେବେଳେ ଆପଣ ସେବା ଦିଅନ୍ତି, କିଛି ବି ସେବା ଦିଅନ୍ତି, ଆର୍ଥିକ ସେବା ଦିଅନ୍ତୁ, ଶାରୀରିକ ସେବା ଦିଅନ୍ତୁ, ଆପଣ କୁହନ୍ତି ଲୋକଟାକୁ ଦେଖି ଦୟା ଲାଗିଲା, ତେଣୁ ମୋତେ ଏଇ ସେବାରେ ଅଂଶଗ୍ରହଣ କରିବାକୁ ପଡ଼ିଲା। କିନ୍ତୁ ଯେତେବେଳେ ନିଜ ଜନଙ୍କୁ, ନିଜ ଲୋକଙ୍କୁ, ନିଜ ପରିବାର ଜନଙ୍କୁ ଯେତେବେଳେ ଆପଣ କିଛି ସେବା ଦିଅନ୍ତି, ସ୍ୱାସ୍ଥ୍ୟ ସେବା ଦିଅନ୍ତୁ, ଆର୍ଥିକ ସେବା ଦିଅନ୍ତୁ, କିଛି ବି, ଆପଣ କୁହନ୍ତି କି ମୁଁ ବହୁତ ବଡ଼ ପୁଣ୍ୟ କରିଛି କି ସେବା କରୁଛି? ସେଟା ଆପଣଙ୍କୁ ତ ଲାଗେନି। ତା ପ୍ରତି ଦେଖି ମୋତେ ଦୟା ଲାଗିଲା, ସେଥିପାଇଁ ମୁଁ କଲି, ଏକଥା ତ ଆପଣ କୁହନ୍ତିନି। ସେଟା ଆପଣଙ୍କର ସ୍ୱଭାବ। ସେମିତି ଭଗବାନଙ୍କୁ ଭଜନ କରିବା ଭକ୍ତର ସ୍ୱଭାବ। ଜୀବ ବ୍ରହ୍ମଭାବରେ ଭାବିତ ହେବା ତାର ସ୍ୱଭାବ। ମନେ ରଖନ୍ତୁ, ଯିଏ ଯେଉଁ ଗୁଣର, ଯିଏ ଯେଉଁଠାରୁ ଆସିଛି, ଯଦି ସେହି ଗୁଣରେ ତାକୁ ସ୍ମରଣ ନ କରେ, ତେବେ ତାକୁ କେବେ ଆତ୍ମସନ୍ତୋଷ ମିଳିପାରିବ ନାହିଁ। ଉଦାହରଣ ସ୍ୱରୂପ, ଆପଣଙ୍କ ଗାଁ ସେଇ ଜଙ୍ଗଲ ଭିତରେ ଛୋଟିଆ କୁଡ଼ିଆ ଘରେ ହଉ, ଛୋଟ ଗାଁଟିଏ ହଉ, ଆପଣ ଯେତେବେଳେ ଯାଇକିରି ଆମେରିକା, ଫ୍ରାନ୍ସ, ଲଣ୍ଡନ, ବିଦେଶରେ କେଉଁଠି ବି ରୁହନ୍ତି, ବାବୁ ଭାଇଆ ଭାବରେ ରୁହନ୍ତି, କିନ୍ତୁ ଆପଣଙ୍କର ଜନ୍ମସ୍ଥାନ ପ୍ରତି ଆପଣଙ୍କର ଆକର୍ଷଣ ନଥାଏ କି? ଆପଣଙ୍କ ଜନ୍ମସ୍ଥାନ ପ୍ରତି ଆପଣଙ୍କ ପ୍ରିୟତା ନଥାଏ କି? ନିଶ୍ଚୟ ଥାଏ ନା। ଆଉ ଆପଣଙ୍କର ଜନ୍ମସ୍ଥାନକୁ ଆପଣ ଯେତେବେଳେ ସ୍ମରଣ କରନ୍ତି, ମନେ ପକାନ୍ତି, କ'ଣ ସେଟାକୁ ସାଧନା ବୋଲି କୁହାଯିବ କି? ନାଇଁ ନାଇଁ, ଟିକେ ମନେ ପକାଉଛି ରୁହ, ଭୁଲି ଯାଇଛି, କ'ଣ ଏକଥା କୁହନ୍ତି କି? ଭାରତ, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ଅମକ ଜିଲ୍ଲା, ତା ଭିତରେ ଅମକ ବ୍ଲକ, ତା ଭିତରେ ଅମକ ଗାଁ, ଓହୋ ସେଇଟା ମୋ ଘର, ଏବେ ମନେ ପଡ଼ିଲା, ଆପଣ କୁହନ୍ତି କି? ଆପଣଙ୍କ ପାଖରେ ଆପଣଙ୍କର ଜନ୍ମସ୍ଥାନର ସ୍ମୃତି ସ୍ୱାଭାବିକ ଥାଏ। କାହିଁକି ନା ଯେହେତୁ ଆପଣ ସେଇଠାରୁ ଆସିଛନ୍ତି। ଆଉ ଆପଣ ବିଦେଶରେ ସମସ୍ତ ପ୍ରକାର ସୁଖ ଉପଲବ୍ଧି କଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ଆପଣ ଆସିନାହାନ୍ତି ନିଜର ଜନ୍ମପୀଠକୁ, ଜନ୍ମସ୍ଥାନକୁ ଯେପର୍ଯ୍ୟନ୍ତ ଆସିନାହାନ୍ତି, ସେ ପର୍ଯ୍ୟନ୍ତ କେବେ ଆପଣଙ୍କୁ ଆତ୍ମସନ୍ତୋଷ ପାଇପାରିବେ ନାହିଁ, ମିଳିପାରିବ ନାହିଁ। ଯେମିତି ଆପଣ ଜାଣନ୍ତି, ସମୁଦ୍ରରୁ ଜଳ ବାଷ୍ପୀଭୂତ ହେଇ ବର୍ଷା ହୁଏ, ବର୍ଷା ପାଣି ଭୂଗର୍ଭସ୍ଥ ହେଲେ ତାପରେ ଝରଣା ସୃଷ୍ଟି ହୁଏ। ଆପଣ ଝରଣାକୁ ପଚାରିବେ ଯାଉଛୁ କୁଆଡ଼େ, ସେ କହିବ ମୁଁ ଯେଉଁଠୁ ଆସିଛି ସେଇଠିକି ଯାଉଛି। ଯତଃ ପ୍ରବୃତ୍ତିର୍ଭୂତାନାଂ ଯେନ ସର୍ବମିଦಂ ତତମ୍, ଯେଉଁଠୁ ଆସିଛି ସେଠିକି ଯିବା ମୋର ଲକ୍ଷ୍ୟ। ଆପଣ ପଚାରିବେ ଝରଣା କୋଉଠୁ ଆସିଛୁ? ଆଜ୍ଞା ସମୁଦ୍ରରୁ। ଆମେ ପାଠ ପଢ଼ିବା ସମୟରେ ଆମକୁ ବିଜ୍ଞାନ ଯନ୍ତ୍ର ବୈଜ୍ଞାନିକମାନେ ବତେଇ ଦେଇଛନ୍ତି ଜଳଚକ୍ର ନ୍ୟାୟ କଥା। କିନ୍ତୁ ଦୁଃଖର କଥା ଆମେ ଜାଣିନୁ ଯେ ଜଳଚକ୍ର କଥା ଗୀତାରେ ଅଛି ଆଜ୍ଞା, ଧର୍ମଶାସ୍ତ୍ରରେ ଅଛି, ଗୀତାରେ ଅଛି। ଗୀତା ଜ୍ଞାନ ଆଗେ ନା ଆମ ବୈଜ୍ଞାନିକଙ୍କର ଘୋଷଣା ଆଗେ? ଆପଣମାନେ କହିବେ। କିନ୍ତୁ ଦୁଃଖର କଥା, ଯେଉଁ ବୈଜ୍ଞାନିକ ଘୋଷଣା କରିପାରିଲେ ଜଳଚକ୍ର କଥା, ସେ କହିଲେନି ଯେ ଭାରତୀୟ ମୁନିଋଷିମାନଙ୍କର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏ କଥା ଅଛି ବା ସେଇଠାରୁ ଆମେ ୟାକୁ ଆଣିଛୁ ବୋଲି ଅଛି। ତପାମି ଅହಂ ବର୍ଷମ ନିଘୃଣୁ ତୁସୃଜାମି ଚ, ନବମ ଅଧ୍ୟାୟରେ ଦେଖନ୍ତୁ, ଭଗବାନ କହୁଛନ୍ତି, ମୁଁ ନିଜେ ସୂର୍ଯ୍ୟ ସ୍ୱରୂପରେ ସମୁଦ୍ରରୁ ଜଳ ଆହରଣ କରି ବାଷ୍ପୀଭୂତ କରି ଜଗତ କଲ୍ୟାଣ ପାଇଁ ବିତରଣ କରାଏ, ବର୍ଷା କରାଏ। ଏକଥା ଗୀତାରେ ଲେଖା ଅଛି, ଆମେ ତ ବୁଝିଲେନି, ଆମେ ସେଠିକି ଯିବାନି, କେବଳ ଆପଣଙ୍କୁ ସୂଚେଇ ଦେବାକୁ ଚାହିଁଲୁ। ତ ସେହି ବର୍ଷା ଜଳ ଝରଣାରେ ପରିଣତ ହେଲା, ଅର୍ଥାତ୍ ସେଇ ଝରଣା ଜଳ ତାର ଲକ୍ଷ୍ୟ କୋଉଠି ନା ସମୁଦ୍ରକୁ ଯିବ। ଆପଣ ହସିଦେବେ, କହିବେ କେମିତି ଯାଇପାରିବୁ ତୁ, କାହିଁ ସମୁଦ୍ର, କାହିଁ ତୁ ଏଇଠି, ଅଳ୍ପ ଟିକେ ଆଗକୁ ଯାଉ ଯାଉ ମାଟିରେ ଭିଜିଯିବୁ। ସେ କହିବ ନା, ମୋର ଗତି ବନ୍ଦ ହେବନି, ମୁଁ ନିଶ୍ଚୟ ଯିବି। ତାର ଲକ୍ଷ୍ୟ ଯେପର୍ଯ୍ୟନ୍ତ ସେ ସମୁଦ୍ରକୁ ପ୍ରାପ୍ତି ନ ହେଇଛି ସେ ପର୍ଯ୍ୟନ୍ତ ଶାନ୍ତି ପାଇପାରିବ ନାହିଁ। ତେଣୁ ତାର ଗତି ଚାଲୁ ରଖିବା ହେତୁ, ସାଧନା ଚାଲୁ ରଖିବା ହେତୁ ନିଶ୍ଚୟ ତାକୁ ସହାୟତା ମିଳିଯାଏ। ସଜ୍ଜନ, ନିଶ୍ଚୟ ସହାୟତା ମିଳିଯିବ। ଝରଣା ଯାଇକି ଗୋଟେ ନାଳରେ ପଡ଼ିଗଲା, ନାଳ ଯାଇକି କେଉଁ ନଦୀରେ, ଶାଖା ଜଙ୍ଗଲ ନଦୀରେ ପଡ଼ିଗଲା, ଜଙ୍ଗଲ ଶାଖା ନଦୀ ଯାଇକିରି ଆଉ କେଉଁ ବଡ଼ ନଦୀରେ ପଡ଼ିଗଲା, ଆପଣ ବୈତରଣୀ କୁହନ୍ତୁ ବା ମହାନଦୀ କୁହନ୍ତୁ, କୌଣସି ନଦୀରେ ପଡ଼ିଗଲା, ସେ ନେଇକି ସମୁଦ୍ରରେ ପହଞ୍ଚେଇଦେଲା। ଆପଣଙ୍କର ଓଳିତଳର ପାଣି ଯାଇକି ସମୁଦ୍ରରେ ପହଞ୍ଚିଗଲା ନା ଆଉ କାହା ମାଧ୍ୟମରେ, କାହା ମାଧ୍ୟମରେ ହେଇକିରି। ତ ଯେତେବେଳେ ସେ ସମୁଦ୍ରରେ ପହଞ୍ଚିଗଲା ସେତେବେଳେ ତାର ଆଉ ଗତି ନାହିଁ, ବନ୍ଦ ହେଇଗଲା, ଆଉ କାହିଁ ଗତି କରିବ? ଠିକ୍ ସେଇ ପ୍ରକାର ଜୀବ ଯେ ପର୍ଯ୍ୟନ୍ତ ବ୍ରହ୍ମ ଭାବନାରେ ଭାବିତ ନ ହେଇଛି, ପରମାର୍ଥ ଭାବନାରେ ଭାବିତ ନ ହେଇଛି, ପରମାର୍ଥ ସ୍ଥିତିରେ ସ୍ଥିତିବାନ ନ ହେଇଛି, ତାର ବ୍ୟକ୍ତିତ୍ୱ ବିକାଶ ହେଇଛି ଏକଥା କୁହାଯାଇପାରିବ ନାହିଁ। ପ୍ରତ୍ୟେକ ପ୍ରାଣୀ, ଜୀବ ମାତ୍ରେ, ମନୁଷ୍ୟ ମାତ୍ରେ ତାର ବ୍ୟକ୍ତିତ୍ୱ ହେଉଛି ପରମାତ୍ମାଙ୍କର ପରିଚୟ। ତାହା ଯେତେବେଳେ ବିକାଶ ହୁଏ ତାହାକୁ ବ୍ୟକ୍ତିତ୍ୱ ବିକାଶ କୁହାଯାଏ। ଲକ୍ଷ୍ୟ ହେଉଛି ପରମାତ୍ମା ପ୍ରାପ୍ତି ବା ଭଗବତ ପ୍ରାପ୍ତି। ସେତେବେଳେ ତାର ଗତି ଆପେ ଆପେ ବନ୍ଦ ହେଇଯିବ, ଅର୍ଥାତ୍ ସଂସାରର କୌଣସି ବସ୍ତୁ ପାଇବାର ଲକ୍ଷ୍ୟ ଆପେ ଆପେ ବନ୍ଦ ହେଇଯିବ। ଝରଣା ଜଳ ଆଜ୍ଞା ବହୁତ ସଫା, ଶୋଷ ନ ହେଉଥିଲେ ବି ଜଙ୍ଗଲରେ ବୁଲୁଥିବେ, ଦେଖୁଥିବେ ସ୍ୱଚ୍ଛ ଜଳ, ସଫା ସ୍ୱଚ୍ଛ ଜଳ ଦେଖିବା ମାତ୍ରେ ଇଚ୍ଛା ହେଉଥିବ ଆଞ୍ଜୁଳା ଆଣିକି ପିଇଦେବି। ସେମିତି ଆଜ୍ଞା ଯେଉଁ ବ୍ୟକ୍ତି ଜୀବନରେ ଖାଲି ସଂକଳ୍ପ ନେଇଛି ମୋ ଜୀବନର ଲକ୍ଷ୍ୟ ହେଉଛି ପରମାତ୍ମା ପ୍ରାପ୍ତି, ଭଗବତ ପ୍ରାପ୍ତି, ତାର ସମସ୍ତ କର୍ମ, ସମସ୍ତ କ୍ରିୟା, ସମସ୍ତ ବିଚାର ଆଚରଣ ଏମିତି ସ୍ୱଚ୍ଛ, ଏମିତି ସ୍ୱଚ୍ଛ, ଏତେ ସ୍ୱଚ୍ଛ ଥାଏ ଯେ ଅନ୍ୟମାନେ ତାକୁ ଦେଖିବା ମାତ୍ରେ ମୋହିତ ହେଇଯାଆନ୍ତି। ଯେମିତି ଝରଣା ଜଳକୁ ଦେଖିବା ମାତ୍ରେ ଇଚ୍ଛା ହେବ ପିଇଦେବା ପାଇଁ, ସେମିତି ତାକୁ ଦେଖିବା ମାତ୍ରେ ତା ପ୍ରତି ସମସ୍ତଙ୍କର ମନୋବୁଦ୍ଧି ଆକର୍ଷଣ ହେଇଯାଏ। ସେ ଜଣେ ଆଦର୍ଶ ପୁରୁଷ ଭାବରେ ସମାଜରେ ପ୍ରତିଷ୍ଠିତ ହେଇଯାଆନ୍ତି। ତାଙ୍କର ସମସ୍ତ କ୍ରିୟା ସମାଜ ପ୍ରତି ଉତ୍ସର୍ଗୀକୃତ ହେଇଯାଏ, ତାଙ୍କର ଭାବନା ସମାଜ ପ୍ରତି ଉତ୍ସର୍ଗୀକୃତ ହେଇଯାଏ। ଏହା ନିଶ୍ଚିତ ସତ୍ୟ। ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ପୁରୁଷ ହେଇଯାଆନ୍ତି। ଝରଣା ସମୁଦ୍ରକୁ ପ୍ରାପ୍ତ ହେଇନି, ଫିର ବି ତାର ସ୍ୱଚ୍ଛତା ପ୍ରକାଶ ପାଇଲା। ସେମିତି ଜୀବ ପରମାତ୍ମାକୁ ଉପଲବ୍ଧି କରିନି, ମନୁଷ୍ୟ ଭଗବତ ପ୍ରାପ୍ତି ହେଇନି ତ ଠିକ୍ ଅଛି, କିନ୍ତୁ ତାର ସଂକଳ୍ପ, ତାର ଅଭିଳାଷ, ତାର ଯେଉଁ ସଂକଳ୍ପ ମାତ୍ରେ, ତାର ଯେଉଁ ସଂକଳ୍ପ ରହିଲା, କାମନା ରହିଲା, କୋଉ କାମନା? ପରମାତ୍ମାକୁ ଉପଲବ୍ଧି କରିବା ପାଇଁ ଝରଣାର ଯେଉଁ କାମନା ରହିଲା, ତାର ଗତି, ସେଇ ଗତି ଦ୍ୱାରା ସେ ସ୍ୱଚ୍ଛତାକୁ ପ୍ରାପ୍ତି ହେଲା। ଠିକ୍ ସେଇ ପ୍ରକାର ଆମ ମନ ଭିତରେ ସେହି ଦୃଢ଼ ସଂକଳ୍ପ ଯେଉଁ ମୁହୂର୍ତ୍ତରେ ସୃଷ୍ଟି ହେଇଯିବ, ସେହି ମୁହୂର୍ତ୍ତରୁ ଆମ ପାଖରେ ପରମାତ୍ମା ପ୍ରାପ୍ତି ଉପଲବ୍ଧି, ପରମାତ୍ମା ପ୍ରାପ୍ତିଜନିତ ଉପଲବ୍ଧି ହେବା ସହିତ ଜଗତର କଲ୍ୟାଣକାରକ ପୁରୁଷ ମଧ୍ୟ ସେ ହେଇଯାଇପାରିବ, ଏଥିରେ ସନ୍ଦେହ ନାହିଁ। ସମସ୍ତଙ୍କୁ ପ୍ରଣାମ।